ଘରେ ତିଆରି ହୋଇଛି ମ୍ୟୁଜିୟମ। କଥାଟା ଟିକେ ଅଲଗା ଲାଗୁଛି ନା? ହଁ, ଖୋର୍ଦ୍ଧା ଜିଲ୍ଲା ଜଟଣୀର ଶ୍ରୀହରି ବିହାରରେ ଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବିଭୂତି ପଟ୍ଟନାୟକଙ୍କ ଘରକୁ ଗଲେ ଆପଣ ପାଇବେ ବିଭିନ୍ନ କିସମର ଜିନିଷ। ମାନେ କହିବାକୁ ଗଲେ ଏକ ପ୍ରକାର ମ୍ୟୁଜିୟମ। ପୁରୁଣା କଏନ୍ ଠାରୁ ନେଇ ଟ୍ରେନ୍ ଟିକଟ ଓ ବାହାଘର କାର୍ଡ ଆଦି ତାଙ୍କ ପାଖରେ ମିଳିବ। ଏମିତିକି ଖବରକାଗଜରେ କିଛି ଭଲ ଖବର ବି ସାଜିଛି ତାଙ୍କ ମ୍ୟୁଜିୟମରେ ସ୍ଥାନ। ଆସନ୍ତୁ ବୁଲିବା ବିଭୂତିଙ୍କ ଘର ଆଡ଼େ ଆଉ ଦେଖିବା ତାଙ୍କର ଏଇ ନିଆରା ମ୍ୟୁଜିୟମର ଚିତ୍ର।
ସରକାରୀ ଚାକିରିରୁ ଅବସର ନେଇସାରିଛନ୍ତି, ଏବେ ନିଶା ଛୋଟ ଛୋଟ ସାମଗ୍ରୀ ସାଇତି ରଖିବା। ଯେଉଁଠି ଆମେ କିଛି ବି ଗୋଟେ ଛୋଟ ଜିନିଷକୁ ଅଦରକାରୀ ଭାବି ଫୋପାଡ଼ି ଦେଉ, ତାକୁ ସାଇତି ରଖନ୍ତି ବିଭୂତି। ଏସବୁ ସାଇତି ରଖିବା ଭିତରେ ତାଙ୍କ ଘର ପାଲଟି ଯାଇଛି ଏକ ମିନି ସଂଗ୍ରହାଳୟ। ସ୍ତ୍ରୀ, ଦୁଇ ପୁଅ ଓ ବୋହୂଙ୍କୁ ନେଇ ବିଭୂତିଙ୍କର ସଂସାର। ସମସ୍ତେ ତାଙ୍କର ଏହି କାମରେ ସହାୟତା ବି କରନ୍ତି। ଆପଣ ବିଶ୍ୱାସ ବି କରିପାରିବେନି, ତାଙ୍କର ଏହି ମ୍ୟୁଜିୟମରେ ଶହ ଶହ ବାହାଘର କାର୍ଡ ବି ରହିଛି, ସେ ପୁଣି ବିଭିନ୍ନ ଧର୍ମର ଆଉ ବହୁ ପୁରୁଣା ବାହାଘର କାର୍ଡ। ଆମକୁ ସେଭଳି ନିମନ୍ତ୍ରଣ କାର୍ଡ ଆସିଲେ ଆମେ ସାଧାରଣତଃ ଡେଟ୍ ଦେଖି ତାପରେ ଅଳିଆ ଗଦାରେ ପକେଇଦେଉ, କିନ୍ତୁ ସେ ଏହି କାର୍ଡ ଗୁଡ଼ିକୁ ସାଇତି ରଖିଛନ୍ତି। ଖାଲି ଏତିକି ନୁହେଁ, ପୁରୁଣା କଏନ୍, ପୃଥିବୀର ବିଭିନ୍ନ ପ୍ରାନ୍ତର ଡାକ ଟିକଟ, ଲଫାଫା, ଟ୍ରେନ୍ ଟିକଟ, ରୂପା ଟଙ୍କା, ଏମିତିକି ଅଣା ଦୁଇ ଅଣା ବି ତାଙ୍କରି ପାଖରେ ହିଁ ମିଳିବ।
ପ୍ରଥମେ ଖବରକାଗଜ ପଢ଼ିବା ଭିତରେ ସବୁ ତଥ୍ୟ ଭିତ୍ତି ତାକୁ ସଂଗ୍ରହ କରି ରଖିବା ପାଇଁ ହେଲା। ଆଉ ଯେକୌଣସି ପୁରୁଣା ଜିନିଷ ସଂଗ୍ରହଟା ସେ ଆଗାମୀ କିଛିରେ କାମରେ ଲାଗିବ, ସେଇ ଉଦ୍ଦେଶ୍ୟ ରଖି ହିଁ ମୋର ସଂଗ୍ରହ ଆରମ୍ଭ କଲି। ଆଉ ପ୍ରଥମେ ରହିଲା ଖବରକାଗଜ କଟିଂ, ତାପରେ ରହିଲା ମୋର ବିଭିନ୍ନ ଦେଶର ଡାକ ଟିକଟ, ବିଭିନ୍ନ ଦେଶର ମୁଦ୍ରା, କାଗଜ ନୋଟ, ଏଭଳି ମୋର ସଂଗ୍ରହ ରହିଲା। ଯାହାକି ମୁଁ ସଂଗ୍ରହଟା ଯାହା ଜାରି ରଖିଛି, ସେଇଟା ଆଗାମୀ ପିଢ଼ି ପାଇଁ କିଛିଟା ଗୋଟେ ଇଏ ଉଦ୍ଦେଶ୍ୟ ନେଇ ମୁଁ ରଖିଛି। ଆଉ ଯେକୌଣସି ପୁରୁଣା ଜିନିଷ, କୌଣସି ଜିନିଷ ଅଦରକାରୀ ନୁହଁ, ପ୍ରତ୍ୟେକ ଜିନିଷର ଦରକାରଟା ରହିଛି। ଆଉ ସେଇ ଅଦରକାରୀ ନ ଭାବି ପ୍ରତ୍ୟେକ ଜିନିଷକୁ ମୁଁ ସଂଗ୍ରହ ମୋର ପ୍ରାଧାନ୍ୟ ଦେଇଛି।
ଛୋଟରୁ ବଡ଼ ଯେଉଁଗୁଡ଼ା ଅଦରକାରୀ ଜିନିଷ ସବୁ ସଂଗ୍ରହ କରୁଛନ୍ତି। ତଥାପି ତ ଭାବିଲି କ'ଣ ଗୁଡ଼ାଏ ସଂଗ୍ରହ କରୁଛନ୍ତି, ଘର ଅଳିଆ କରିକି ରଖୁଛନ୍ତି। ତାପରେ ମୁଁ ଯେତେବେଳେ ଜାଣିଲି ତା ମହତ୍ଵ, ମୁଁ ବି କିଛି ସାହାଯ୍ୟ କରିଛି। ଆଉ ସବୁ ବନ୍ଧୁବାନ୍ଧବରେ ବି କହିଛି, ମୋତେ ଏଇଟା ଦରକାର, ସେଇଟା ଦରକାର, ଆଉ ଏଇ ଜିନିଷ ରଖୁଛନ୍ତି କହିଲା ପରେ ବି ସେମାନେ ମୋତେ ଦେଇଛନ୍ତି, ମୁଁ ଆଣିକି ତାଙ୍କୁ ଦେଇଛି।
ବହୁ ଦେଶ ବିଦେଶର ସ୍ମାରକୀ ମୁଦ୍ରାକୁ ବିଭୂତି ତାଙ୍କ ମ୍ୟୁଜିୟମରେ ସ୍ଥାନ ଦେଇଛନ୍ତି। ଯେତେ ପୁରୁଣା ଟଙ୍କା ତାର କ୍ରମିକ ନମ୍ବର ସହ ସାଇତି ରଖିଛନ୍ତି। ତାଙ୍କର ଏହି କାମ ତାଙ୍କୁ ଆଜି ଭିନ୍ନ ପରିଚୟ ଆଣିଦେଇଛି। ସେ ବହୁ ପୁରସ୍କାରର ଅଧିକାରୀ ବି ହୋଇଛନ୍ତି। ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଜାଗା ମିଳିଛି। ଏ ତ ଥିଲା ପୁରୁଣା ନୂଆର ସମ୍ଭାର। ତେବେ ସଂଗ୍ରହ ସହ କିଛି ଖବରକାଗଜରେ ଥିବା ଭଲ ଖବର ବି ସେ ଛାଡ଼ି ନାହାନ୍ତି। ଯେତେ ପୁରୁଣା ଭଲ ଖବର ଖୋଜିବ, ତାଙ୍କରି ପାଖରେ ହିଁ ମିଳିବ। ତେବେ ତାଙ୍କର ଏହି ଉଦ୍ୟମକୁ ନେଇ କଣ କୁହନ୍ତି ସ୍ଥାନୀୟ ଲୋକ, ଆସନ୍ତୁ ଶୁଣିବା।
ମୁଁ ଦେଖିଲି ଯେଉଁ ସଂଗ୍ରହ କରୁଛନ୍ତି, ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଯାହା ଆମ ଏରିଆରେ ଜଣେ ଏମିତି ଅଛନ୍ତି, ଅଦରକାରୀ ଜିନିଷ ଗୁଡ଼ାକ ସଂଗ୍ରହ କରୁଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ସବୁ ପ୍ରକାର ଜିନିଷ, ଟିକେଟ୍ ହଉ, ସେ ଇଏ ପେପର ହଉ, ସେ ଯେକୌଣସି ଜିନିଷ ବି ଯିଏ ଯାହା ସଂଗ୍ରହ କରୁଛନ୍ତି, ବହୁତ ଭଲ ଲାଗୁଛି। ସବୁ ଜିନିଷ ଗୁଡ଼ାକ ସଜାଡ଼ି ବି ରଖୁଛନ୍ତି, ସେଥିପାଇଁ ଆମେ ଗର୍ବିତ। ଯାହା ହଉ, ଆମେ ଆମ ସାହିରେ ଏମିତି ଜଣେ ଅଛନ୍ତି ଯିଏ ସବୁ ଜିନିଷ କଲେକ୍ସନ କରି ରଖିପାରୁଛନ୍ତି।
ଦୀର୍ଘ 40 ବର୍ଷର ଉଦ୍ୟମରେ ତିଆରି ହୋଇଛି ଏ ଛୋଟିଆ ସଂଗ୍ରହାଳୟ, ଯେଉଁଠି ରହିଛି ପୃଥିବୀର ଅନେକ ଜିନିଷ। ଚାକିରିରୁ ଅବସର ନେବା ପରେ ଏହି ମ୍ୟୁଜିୟମ ପାଇଁ ପୂରା ସମୟ ଦେଉଛନ୍ତି ବିଭୂତି।